ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ପାଳିତ ହେଲା ଆନ୍ତର୍ଜାତୀୟ ମହିଳା ଦିବସ। ମାର୍ଚ୍ଚ 8 ତାରିଖକୁ ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରୁଛି। ସାରା ବିଶ୍ୱର ମହିଳାମାନଙ୍କୁ ସମ୍ମାନ ଓ ଶ୍ରଦ୍ଧା ଦେବା ସହ ସେମାନଙ୍କର ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ବିକାଶ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଏହି ଦିବସର ପାଳନର ଆଭିମୁଖ୍ୟ। କିନ୍ତୁ ଏବେ ବି ବିଶ୍ୱର ଅନେକ ଦେଶରେ ଅସମାନତା ରହିଛି। ସମାନ ଅଧିକାର ଏବେ ବି ଅପହଞ୍ଚ। ମହିଳାଟିକୁ ଭେଦଭାବର ଶିକାର ହେବାକୁ ପଡ଼ୁଛି। ବାଲ୍ୟକାଳରେ ପିତା, ଯୌବନରେ ସ୍ୱାମୀ ଓ ବୃଦ୍ଧକାଳରେ ନିଜ ପୁତ୍ରମାନଙ୍କ ନିୟନ୍ତ୍ରଣରେ ମହିଳାଟିକୁ ରହିବାକୁ ପଡ଼ୁଛି। ଓଡ଼ିଶାର ଅନେକ ଅଞ୍ଚଳର କନ୍ୟା ସନ୍ତାନ ସଂଖ୍ୟା ଆଶାତୀତ ଭାବେ କମି କମି ଯାଉଛି। ମାତୃଗର୍ଭରୁ ଭ୍ରୂଣ ଚିହ୍ନଟ ଓ ହତ୍ୟା ବେଆଇନ ସତ୍ତ୍ୱେ ଏହା ବେଧଡ଼କ ଚାଲିଛି। ତେବେ ଏହି ଦିବସ ପାଳନର ମାନେ କ'ଣ ରହିଲା? ଲିଙ୍ଗଗତ ବୈଷମ୍ୟ ଦୂର ହେବା ପାଇଁ ଅନେକ ପଥ ଯିବାକୁ ଅଛି। ଏହାକୁ ଆଖିରେ ରଖି ଚଳିତ ବର୍ଷର ଥିମ୍ ପ୍ରଗତି ପାଇଁ ଜୋର ଲଗାଅ ରଖାଯାଇଛି। ଆଜି ସାରା ବିଶ୍ୱର ମହିଳାମାନେ ସେମାନଙ୍କର ହକ୍ ଓ ସମାନତାର ଲଢ଼େଇ ସ୍ମୃତିଚାରଣ ସହ ଆଗକୁ ବଢ଼ିବା ପାଇଁ ଚର୍ଚ୍ଚା କରିଥାନ୍ତି। Bureau report, Odisha mobile TV. February 23ରୁ ଆରମ୍ଭ ହୋଇଥିବା ମେଟ୍ରିକ୍ ପରୀକ୍ଷା ଗୁରୁବାର ଶେଷ ହୋଇଛି। ବହୁ ସଫଳତାର ସହ ଏହି ବର୍ଷ ପରୀକ୍ଷା ଶେଷ ହୋଇଛି। ଚଳିତ ବର୍ଷ 6,08,053ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 2818ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। 37ଟି ସ୍କ୍ୱାଡ୍ରେ ପ୍ରଥମ ଥର ପାଇଁ 95 ଜଣ ଅଧ୍ୟାପକଙ୍କୁ ସାମିଲ କରାଯାଇଥିଲା। ବୋର୍ଡର ନିଷ୍ପତ୍ତି ଅନୁସାରେ ସ୍କୁଲର 10 କିଲୋମିଟର ପରିଧି ମଧ୍ୟରେ ସେଣ୍ଟରମାନ କରାଯାଇଥିଲା। ତେବେ କେତେକ ଅସାଧୁ ରାଜନୈତିକ ବ୍ୟକ୍ତି ଦ୍ୱାରା ପରିଚାଳିତ ଗଣମାଧ୍ୟମରେ ପରୀକ୍ଷା ପରିଚାଳନାଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ବିଭ୍ରାଟ ସହ ଭାଇରାଲ ଭଳି ରୋଚକ ଖବର ଏବେ ବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରୁଛି। ଖାସ୍ କରି କେତେକ ବୈଦ୍ୟୁତିକ ଗଣମାଧ୍ୟମ ଏହାର ପିଛା ପଡ଼ିଛି ଆଉ ପ୍ରଶ୍ନପତ୍ର ଭାଇରାଲ ଖବର ଖାଲି ପ୍ରସାରଣ କରୁଛି। ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଘଣ୍ଟାଏ ପରେ ପ୍ରଶ୍ନପତ୍ରର କୌଣସି କାରଣରୁ ବାହାରକୁ ଆସି ଭାଇରାଲ ହେଲା, ତେବେ ତାହା କ'ଣ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ କପି ଯୋଗାଇବାରେ କିପରି ସହାୟ ହେବ? ଆସନ୍ତୁ ନଜର ପକାଇବା ପରୀକ୍ଷା ସରିବା ପରେ କିପରି ଥିଲା ଛାତ୍ରଛାତ୍ରୀ ଆଉ ପରିଚାଳକଙ୍କ ପ୍ରତିକ୍ରିୟା।
ଆଚ୍ଛା, ତୁମ ନାଁ କ'ଣ?
ପ୍ରକାଶ କୁମାର ନାୟକ।
ତମେ କେଉଁ ହାଇସ୍କୁଲରୁ ଆସିଛ? କେଉଁ ସ୍କୁଲରୁ ଆସିଛ?
ବଡ଼ମସଲା ହାଇସ୍କୁଲ।
ଆଚ୍ଛା, ଆଜି କ'ଣ ପରୀକ୍ଷା ଥିଲା?
ଆଜି ସୋସିଆଲ ସାଇନ୍ସ ଥିଲା।
ଆଚ୍ଛା, କି ପରୀକ୍ଷା କିପରି ହେଲା?
ବହୁତ ଭଲ ହେଲା।
ଗୋପବନ୍ଧୁ ହାଇସ୍କୁଲ ବିଶ୍ୱନାଥପୁରର ପିଲା 115 ପିଲା। ତାପରେ ଏଜୁକେସନ କମ୍ପ୍ଲେକ୍ସ ବାଣୀପଙ୍ଗାର 81 ପିଲା। ଟୋଟାଲ 196 ପିଲା ପରୀକ୍ଷା ଦେଇଥିଲେ।
ପରୀକ୍ଷା ଫଳ କ୍ୱଶ୍ଚିନ୍ କେମିତି ଥିଲା ଆଉ କେମିତି ସେ ପରୀକ୍ଷା ଦେଲେ?
କୋଶ୍ଚେନ୍ ତ ଭଲ ଥିଲା, ପରୀକ୍ଷା ଦେଇଛନ୍ତି ଭଲ। ଆଉ
ଆପଣଙ୍କ ସ୍କୁଲରେ କେତୋଟି ସ୍କୁଲର ସେଣ୍ଟର ପଡ଼ିଥିଲା?
5ଟା ସ୍କୁଲ।
ସମୁଦାୟ ଛାତ୍ର କେତେ ପରୀକ୍ଷା ଦେଇଥିଲେ ଏଠି?
ପିଲା ଆଲର୍ଟ ହେଇଥିଲେ 287, ଆଉ ମଝିରେ ମଝିରେ ଆବସେଣ୍ଟ ପିଲା ରହୁଥିଲେ। କେଉଁଦିନ 277, କେଉଁଦିନ 78।
ନା, ଆଜି ମୁଁ ପରୀକ୍ଷା ସେଣ୍ଟରରେ ଆପଣଙ୍କର
ଆଜି 278 ପ୍ରେଜେଣ୍ଟ ଥିଲେ।
ଆଚ୍ଛା, ତୁମ ନାଁ କ'ଣ?
ମୋ ନାଁ ଅନନ୍ୟା ସାହୁ।
ଆଚ୍ଛା, କେଉଁ ସ୍କୁଲରୁ ଆସିଛ?
ମୁଁ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠ।
ଆଚ୍ଛା, ପରୀକ୍ଷା କେମିତି ଆଜି ହେଇଥିଲା?
ଆଜି ବହୁତ ଭଲ ହେଲା।
ଆଚ୍ଛା, ଆଜି କ'ଣ ପରୀକ୍ଷା ଥିଲା?
ଆଜି ହିଷ୍ଟ୍ରି ଆଉ ଜିଓଗ୍ରାଫି।
ପରୀକ୍ଷା କିପରି କରିଛ ଆଜି?
ଭଲ କ୍ୱେଶ୍ଚନ୍ ପଡ଼ିଥିଲା, ସହଜ ପଡ଼ିଥିଲା, ଭଲ ହେଇଛି।
ଆଚ୍ଛା।
ଆଜି ଆମର ସୋସିଆଲ ସାଇନ୍ସ ପରୀକ୍ଷା ଥିଲା। ଏ ପରୀକ୍ଷାରେ ବହୁତ ସହଜ କ୍ୱେଶ୍ଚନ୍ ପଡ଼ିଥିଲା ଏବଂ ମୁଁ ତାର ଭଲ ଭଲ ଆନ୍ସର୍ ଦେଇ ମୁଁ ଉତ୍ତୀର୍ଣ୍ଣ ହେବି ବୋଲି ଭାବୁଛି।
Bureau report, Odisha mobile TV. ଇସ୍ତଫା ଦେଲେ ଟିଡିପିର ଦୁଇ ମନ୍ତ୍ରୀ।
ଟିଡିପିର ଦୁଇ ମନ୍ତ୍ରୀ ପି ଅଶୋକ ଗଜପତି ରାଜୁ ଓ ୱାଇଏସ୍ ଚୌଧୁରୀ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଆଜି ସନ୍ଧ୍ୟାରେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ନିଜର ଇସ୍ତଫା ପ୍ରଦାନ କରିଛନ୍ତି। ତେବେ ଟିଡିପି ଏନ୍ଡିଏରେ ବଜାୟ ରହିବ ବୋଲି ସେମାନେ ସ୍ପଷ୍ଟ କରିଦେଇଛନ୍ତି। ପି ଅଶୋକ ଗଜପତି ରାଜୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିବାବେଳେ ୱାଇଏସ୍ ଚୌଧୁରୀ ବିଜ୍ଞାନ ଓ ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଥିଲେ। ସେପଟେ ଟିଡିପି ଆନ୍ଧ୍ର ସରକାରରେ ଥିବା ଦୁଇ ବିଜେପି ମନ୍ତ୍ରୀ ବି ଚନ୍ଦ୍ରବାବୁଙ୍କ ସରକାରରୁ ଇସ୍ତଫା ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତକାଲି ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିଥିଲେ। ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ଦେବା ସମ୍ଭବ ନୁହେଁ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିବା ପରେ ସେ ଏହି ନିଷ୍ପତ୍ତି ନେଇଥିଲେ। Bureau report, Odisha mobile TV.
Nagaland ମୁଖ୍ୟମନ୍ତ୍ରୀ ପଦର ଶପଥ ନେଲେ Neiphiu Rio.
National Democratic Progressive Party ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନେଫ୍ୟୁ ରିଓ ଗୁରୁବାର ଚତୁର୍ଥ ଥର ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ପଦ୍ମନାଭ ଆଚାର୍ଯ୍ୟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହା ସହିତ 11 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ବିଜେପି ଅଧ୍ୟକ୍ଷ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ମଣିପୁର, ଅରୁଣାଚଳ ପ୍ରଦେଶ, ଆସାମ ଓ ମେଘାଳୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଅନ୍ୟପଟେ ରାଜ୍ୟପାଳ ରିଓଙ୍କୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ବହୁମତ ସାବ୍ୟସ୍ତ କରିବାକୁ କହିଛନ୍ତି। Bureau report, Odisha mobile TV.
ମୁସ୍କିଲରେ ଏବେ ଉତ୍ତର କୋରିଆ। ଉତ୍ତର କୋରିଆର ଚିନ୍ତା ବଢ଼ାଇଲା ଭାରତ, ଲଗାଇଲା ନୂତନ ପ୍ରତିବନ୍ଧକ। ଗୋଟିଏ ପଟେ ମିଳିତ ଜାତିସଂଘ ପ୍ରଥମରୁ ଉତ୍ତର କୋରିଆ ଉପରେ ବ୍ୟବସାୟିକ ପ୍ରତିବନ୍ଧକ ଲଗାଇଛି, ଅନ୍ୟପଟେ ଭାରତ ଏବେ ଉତ୍ତର କୋରିଆ ସହିତ କାରବାରକୁ ନେଇ ନୂତନ ପ୍ରତିବନ୍ଧକ ଲଗାଇଛି। ଭାରତ ଏହା ପୂର୍ବରୁ ମଧ୍ୟ କାରବାରକୁ ନେଇ ଉତ୍ତର କୋରିଆ ଉପରେ ଅଙ୍କୁଶ ଲଗାଇ ସାରିଛି। ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଦେଶୀ ବାଣିଜ୍ୟ ବିଭାଗର ବିଜ୍ଞପ୍ତି ଅନୁସାରେ ଔଷଧିତ ତୈଳର ଯୋଗାଣ, ବିକ୍ରି, ଏହାର ରପ୍ତାନୀ ଓ ଆମଦାନୀ ମିଳିତ ଜାତିସଂଘ ଦ୍ୱାରା ଲଗାଯାଇଥିବା ବ୍ୟବସାୟିକ ପ୍ରତିବନ୍ଧକ ଅନୁସାରେ ହେବ। ଜାହାଜ ଉପରେ ଲଗାଯାଇଥିବା ବ୍ୟବସାୟିକ ପ୍ରତିବନ୍ଧକକୁ ମଧ୍ୟ ଏବେ ଆହୁରି ବଢ଼ାଇ ଦିଆଯାଇଛି। Bureau report, Odisha mobile TV. Corporator Ranjita ଗିରଫ ପରେ ଖୋଲିଲା ଗୁମର। ଧଳ ସାମନ୍ତ ଟାର୍ଗେଟରେ ଏବେ ବିଧାୟକ, ଆଇଆଇସି ଓ ଏସ୍ପି।
ବାଲିଘାଟ ନିଲାମ ଧରିଥିବା ବିଜୟ ପାଲକୁ ହତ୍ୟା ପାଇଁ ହୋଇଥିବା ଯୋଜନାର ପର୍ଦ୍ଦାଫାଶ ସହ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ଟାର୍ଗେଟରେ ରହିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ଏସ୍ପି ପ୍ରମୋଦ ରଥ, ଚାଉଳିଆଗଞ୍ଜର ଥାନା ଆଇଆଇସି ଅଜୟ ଦାସ ଏବଂ ଗୀତି ମହାନ୍ତି। ଭୁବନେଶ୍ୱରର ଝାରପଡ଼ା ଜେଲରେ ଥିବା ସୁଶାନ୍ତ ଧଳସାମନ୍ତଙ୍କ ନିର୍ଦ୍ଦେଶରେ ଏମାନଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ବିଜୟ ପାଲ ହତ୍ୟା ଉଦ୍ୟମ ଘଟଣାରେ ପୋଲିସ ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକ, ସଦା ନାୟକ, ରଞ୍ଜିତା ବିଶ୍ୱାଳ ଏବଂ କୁନା ବେହେରାଙ୍କୁ ଗିରଫ କରିବା ପରେ ଏଭଳି ଷଡ଼ଯନ୍ତ୍ରର ସୂଚନା ମିଳିଛି। ରାଜନୈତିକ କାରଣରୁ ଧଳସାମନ୍ତ ଭାଇଙ୍କ ଗିରଫଦାରୀ ପଛରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ହାତ ଥିବା ଘଟଣାକୁ ନେଇ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ଯଦିଓ ଏହାକୁ ବିଧାୟକ ଶ୍ରୀ ସାମନ୍ତରାୟ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ, ତଥାପି ଏହାକୁ ନେଇ ଧଳସାମନ୍ତ ଭାଇଙ୍କ ପ୍ରଥମ ଟାର୍ଗେଟରେ ଏବେ ବିଧାୟକ ରହିଥିବାର କୁହାଯାଉଛି। ଅନ୍ୟପଟେ ଧଳସାମନ୍ତ ଭାଇଙ୍କୁ ଯେଉଁଭଳି ଢଙ୍ଗରେ ପୋଲିସ ଗିରଫ କରିଥିଲା, ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏସ୍ପି ପ୍ରମୋଦ ରଥ। ଚାଉଳିଆଗଞ୍ଜ ଥାନାରେ ରହିଥିବା ଦୀପୁ ଓମ୍ ହତ୍ୟା ମାମଲା ଧଳସାମନ୍ତ ଭାଇଙ୍କ ପାଇଁ ସବୁଠୁ ଅଧିକ ମୁଣ୍ଡବିନ୍ଧା କାରଣ ହୋଇଥିବା ବେଳେ ଏଥିପାଇଁ ଥାନା ଆଇଆଇସି ଅଜୟ ଦାସ ମଧ୍ୟ ରହିଛନ୍ତି ଧଳସାମନ୍ତଙ୍କ ଟାର୍ଗେଟରେ। Bureau report, Odisha mobile TV.
ଖଣି ମାଲିକକୁ ଲାଗିଲା ଶକ୍ତ ଧକ୍କା। 7552 କୋଟିର ତଣ୍ଡ ଗଣିବେ ଏବେ ଖଣି ମାଲିକ। ଲିଜ୍ ରଦ୍ଦ ସହ ସମ୍ପତ୍ତି ବାଜ୍ୟାପ୍ତି। ସରକାରଙ୍କୁ ଦିଆଗଲା ଖିଲାପକାରୀଙ୍କ ନାମ, ଠିକଣା। ରାଜ୍ୟରେ ବେଆଇନ ଖଣି କାରବାରରେ ଜଡ଼ିତ ଖଣି ମାଲିକମାନଙ୍କୁ ଜୋରିମାନା ପଇଠ କରିବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ଜୋରିମାନା ପଇଠ ପାଇଁ ଶେଷ ତାରିଖ ଗଡ଼ିଗଲା ପରେ ଏବେ ରାଜ୍ୟ ସରକାର 56 ଜଣ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ସେମାନଙ୍କଠାରୁ ବକେୟା ଜୋରିମାନା ବାବଦରେ 7552 କୋଟି 58 ଲକ୍ଷ 95 ହଜାର 692 ଟଙ୍କା ଆଦାୟ କରାଯିବ। ଜୋରିମାନା ନଦେଲେ ଓପିଡିଆଇର ଆଇନ ଅନୁଯାୟୀ ଖଣି ଲିଜ୍ଧାରୀମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରାଯିବ। କେବଳ ସେତିକି ନୁହେଁ, ସେମାନଙ୍କର ଖଣି ଲିଜ୍ ବି ରଦ୍ଦ କରାଯିବ। ଏନେଇ ସେମାନଙ୍କ ନାମ, ଠିକଣା ସମ୍ବଳିତ ସବିଶେଷ ବିବରଣୀ ସରକାରଙ୍କୁ ପ୍ରଦାନ କରିଛି ଖଣି ନିର୍ଦ୍ଦେଶାଳୟ। Bureau report, Odisha mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।